Hello everyone, welcome you all to my YouTube channel Mukta Education. ଆଜି ଚାଲନ୍ତୁ ସ୍ପେଶିଆଲ OTET paper 2ରେ ଥିବା child development and pedagogy Odia, English ଏବଂ ସୋସିଆଲ ଷ୍ଟଡିଜ୍ର କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। 1 ନମ୍ବର ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଜଣେ ବ୍ୟକ୍ତିର ପ୍ରକୃତ ବୟସ 20 ଏବଂ ମାନସିକ ବୟସ 25 ହେଲେ ତାଙ୍କର ବୁଦ୍ଧିଆଙ୍କ କେତେ ହେବ? ବୁଦ୍ଧିଆଙ୍କ ଅର୍ଥାତ୍ ଆଇକ୍ୟୁର ଫର୍ମୁଲା ହେଲା MA by CA into 100। 25 by 20 into 100 କଲେ ଆନ୍ସର୍ ହେବ 125 ଏବଂ ଠିକ୍ ଉତ୍ତରଟି ହେବ ଡି, 125। 2 ନମ୍ବର ଅଛି, ନିକଟରେ ଓଡ଼ିଶା ସରକାର ହରିଜନ ଶବ୍ଦକୁ ନିଷେଧ କରି ବଦଳରେ SC କିମ୍ବା ଅନୁସୂଚିତ ଜାତି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିବର୍ତ୍ତନ ଆମ ସମ୍ବିଧାନର କେଉଁ ଧାରା ଉପରେ ଆଧାରିତ? ଆନ୍ସର୍ ହେବ ସି, ଧାରା 341। ତାପରେ ଦେଖନ୍ତୁ, 3ରେ ଅଛି, ନିମ୍ନଦତ୍ତ ସ୍କୋର ଗୁଡ଼ିକର ମଧ୍ୟମା ନିର୍ଣ୍ଣୟ କର। 15, 41, 34, 32, 11, 39, 28 ଏବଂ 12। ଏବଂ ଠିକ୍ ଉତ୍ତରଟି ହେଉଛି ଡି, 30। ଏବେ 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ କାହାକୁ ଗୁରୁତ୍ୱ ଦିଆଯାଏ? ଓଭିୟସଲି ଠିକ୍ ଉତ୍ତର ହେବ ବି, ଶିକ୍ଷକ। 5 ନମ୍ବର ଅଛି, ଫ୍ରଏଡଙ୍କ ମାନସିକ ଯୌନ ବିକାଶ ତତ୍ତ୍ୱ ଅନୁସାରେ କେଉଁ ପର୍ଯ୍ୟାୟ ଯୌନସନ୍ଧି ସହିତ ଆରମ୍ଭ ହୁଏ? ଠିକ୍ ଉତ୍ତର ହେବ ଡି, ଯୌନାଙ୍ଗ ପର୍ଯ୍ୟାୟ। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶ୍ରେଣୀ କାହା ଉପରେ ଗୁରୁତ୍ୱ ଦିଏ? ଠିକ୍ ଉତ୍ତର ହେଉଛି ସି, ଶିକ୍ଷାର୍ଥୀର ଆବଶ୍ୟକତା ଓ ଅଂଶଗ୍ରହଣ। 7 ନମ୍ବର ପ୍ରଶ୍ନ ଥିଲା, କେଉଁଟି ସ୍ୱଳ୍ପ ମାନସିକ କ୍ଷମତା ଥିବା ଛାତ୍ରର ଲକ୍ଷଣ ନୁହେଁ? ଏବଂ ଠିକ୍ ଉତ୍ତର ହେଉଛି ବି, ବାରମ୍ବାର ମୁଣ୍ଡ ବ୍ୟଥା ହେବା। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ, ପାଠ୍ୟକ୍ରମର ପ୍ରକୃତି କିଭଳି ହେବା ଉଚିତ? ଠିକ୍ ଉତ୍ତର ହେଉଛି ବି, ନମନୀୟ ଓ ଦରକାରୀ ସମୟରେ ସମୃଦ୍ଧ ହେବାର ଆବଶ୍ୟକତା। 9 ନମ୍ବର, ନିମ୍ନୋକ୍ତ କେଉଁଟି ତଥ୍ୟର ଏକ ଛବିଳ ପରିପ୍ରକାଶ ନୁହେଁ? ଠିକ୍ ଉତ୍ତର ହେଉଛି ଡି, ଗ୍ଲୋବ୍। 10 ନମ୍ବର, କେଉଁ ଗୁଡ଼ିକ କେବଳ ଦୃଶ୍ୟ ଉପକରଣ ଅଟନ୍ତି? ଠିକ୍ ଉତ୍ତର ହେବ ଏ, କଳାପଟା, ଚାର୍ଟ, ଫ୍ଲାସ୍ କାର୍ଡ଼। 11 ନମ୍ବର, ବିକାଶର କେଉଁ ନିୟମ ସୂଚିତ କରେ ଯେ ଅଭିବୃଦ୍ଧି ମସ୍ତିଷ୍କରୁ ଆରମ୍ଭ ହୋଇ ପାଦ ପର୍ଯ୍ୟନ୍ତ ଚାଲେ? ଠିକ୍ ଉତ୍ତର ହେଉଛି ଏ, ଆମସ୍ତକ ପାଦ। 12 ନମ୍ବର ପ୍ରଶ୍ନ, ନିମ୍ନଦତ୍ତ ପ୍ରବୃତ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବଂଶଗତ କାରଣ ନୁହେଁ? ଠିକ୍ ଉତ୍ତର ହେଉଛି ଏ, ଏକ ନିର୍ଦ୍ଦିଷ୍ଟ ଶରୀର ଓଜନ ହାସଲ କରିବା। ଏବଂ 13 ନମ୍ବର ପ୍ରଶ୍ନ ଦେଖନ୍ତୁ, ମାନଚିତ୍ର କେଉଁ ପ୍ରକାର ଶିକ୍ଷଣ ଉପକରଣ ଅଟେ? ଏହାର ଠିକ୍ ଉତ୍ତର ହେଉଛି ବି, ଦୃଶ୍ୟ। 14 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭଲ ପରୀକ୍ଷଣର ବିଶେଷତ୍ୱ ନୁହେଁ? ଠିକ୍ ଉତ୍ତର ବି, ଉତ୍ତରଦାୟିତ୍ୱ। 15 ନମ୍ବର ପ୍ରଶ୍ନ ଅଛି, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଠିକ୍ ଉତ୍ତର ହେଉଛି ସି, ଶିକ୍ଷଣର ଅଗ୍ରଗତି ନିର୍ଦ୍ଧାରଣ କରେ। 16 ନମ୍ବର ପ୍ରଶ୍ନ, ପାଠ୍ୟକ୍ରମ ବିକାଶ ସମ୍ପର୍କରେ ସଠିକ୍ କ୍ରମ ଚୟନ କର। ଠିକ୍ ଉତ୍ତର ହେବ ଏ, ପ୍ରଥମେ ଆସିବ ଶିକ୍ଷଣର ଉଦ୍ଦେଶ୍ୟ ଗୁଡ଼ିକର ପଠନ, ନେକ୍ସଟ ବିଷୟବସ୍ତୁ ନିର୍ଣ୍ଣୟ ଏବଂ ଶିକ୍ଷଣ ଅଭିଜ୍ଞତାର ଚୟନ ଏବଂ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି। 17 ନମ୍ବର ଦେଖନ୍ତୁ, କେଉଁଟି ସ୍ଥାନିକ ବୁଦ୍ଧିମତ୍ତା ବର୍ଗରେ ଆସେ? ଉତ୍ତର ହେବ ଏ, ମନରେ ଜିନିଷ ଗୁଡ଼ିକ କଳ୍ପନା କରିବା। 18 ନମ୍ବର, କେଉଁ ଶବ୍ଦଟି ପାଭଲଭଙ୍କ ଅନୁବନ୍ଧନ ସହିତ ଜଡ଼ିତ ନୁହେଁ? ଠିକ୍ ଉତ୍ତର ହେବ ବି, ପୁନର୍ବଳନ। 19 ନମ୍ବର ଦେଖନ୍ତୁ, ପରିସଂଖ୍ୟାନରେ ମଧ୍ୟମା କ'ଣ ବୁଝାଏ? ଠିକ୍ ଉତ୍ତର ହେଉଛି ବି, କ୍ରମିକ ତଥ୍ୟର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ 20 ନମ୍ବର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୟସରେ ଆବେଗ ଗୁଡ଼ିକ ତୀବ୍ର ଏବଂ କ୍ଷଣସ୍ଥାୟୀ ବୋଲି କିଏ ଅନୁଧ୍ୟାନ କରିଥିଲେ? ଠିକ୍ ଉତ୍ତର ହେଉଛି ଡି, ହର୍ଲକ। 21 ନମ୍ବର ଦେଖନ୍ତୁ, କେଉଁଟି ପରୀକ୍ଷା ସ୍କୋରର ବିଶ୍ୱସନୀୟତାକୁ ପ୍ରଭାବିତ କରିପାରୁଥିବା ଏକ ବାହ୍ୟ କାରକ ନୁହେଁ? ଏବଂ ଠିକ୍ ଉତ୍ତର ହେଉଛି ସି, ଅଧିକ ପ୍ରଶ୍ନ ଅନ୍ତର୍ଭୁକ୍ତ କରିବା। 22 ନମ୍ବର ଦେଖନ୍ତୁ, 25 ନମ୍ବରରେ ଏକ ଗଣିତ ପରୀକ୍ଷାରେ 14 ଜଣ ପରୀକ୍ଷାର୍ଥୀଙ୍କ ଅଙ୍କ ନିମ୍ନରେ ଦିଆଯାଇଛି, ଏହାକୁ ବିବେଚନା କରି ଗରିଷ୍ଠକ ନିର୍ଣ୍ଣୟ କର। ଠିକ୍ ଉତ୍ତର ହେବ ସି, 17। ବର୍ତ୍ତମାନ 23 ନମ୍ବର ପ୍ରଶ୍ନ, କୋହଲରଙ୍କ ଚିମ୍ପାଞ୍ଜି ଉପରେ ପରୀକ୍ଷଣ ଅନୁସାରେ ସମସ୍ୟାର ସମାଧାନ କରିବାରେ କ'ଣ ସାହାଯ୍ୟ କରିଥିଲା? ଠିକ୍ ଉତ୍ତର ହେବ ଏ, ସମ୍ପୂର୍ଣ୍ଣ ପରିସ୍ଥିତିର ଅନୁଭବ। 24 ନମ୍ବର, ନିରନ୍ତର ସାମଗ୍ରିକ ମୂଲ୍ୟାୟନ ନିମ୍ନଲିଖିତ କାହାକୁ ଆକଳନ କରିଥାଏ? ଠିକ୍ ଉତ୍ତର ହେବ ସି, ଶୈକ୍ଷିକ ଓ ସହଶୈକ୍ଷିକ ମୂଲ୍ୟାୟନ। 25 ନମ୍ବର, କେଉଁ ସମୟକୁ ଚାପ ଓ ଝଡ଼ର ପର୍ଯ୍ୟାୟ କୁହାଯାଏ? ଠିକ୍ ଉତ୍ତର ହେବ ଏ, କୈଶୋରାବସ୍ଥା। 26 ନମ୍ବର ଦେଖନ୍ତୁ, କେଉଁ କମିଟି ବିଦ୍ୟାଳୟ ସହ ସମ୍ପୃକ୍ତ? ଠିକ୍ ଉତ୍ତର ହେବ ବି, ବିଦ୍ୟାଳୟ ପରିଚାଳନା କମିଟି। ନେକ୍ସଟ ଆମର 27 ନମ୍ବର, ପାଠ୍ୟକ୍ରମ ଯୋଜନାର କେଉଁ ମଡେଲରେ ଫଳାଫଳ ଗୁଡ଼ିକୁ ଦଳ ସ୍ତରରେ ନୁହେଁ ବରଂ ବ୍ୟକ୍ତିଗତ ସ୍ତରରେ ପରୀକ୍ଷା କରାଯାଏ? ଠିକ୍ ଉତ୍ତର ହେବ ବି, ଶିକ୍ଷାର୍ଥୀ କୈନ୍ଦ୍ରିକ। 28 ନମ୍ବର, ବ୍ୟକ୍ତିଗତ ଶିକ୍ଷଣ ପ୍ରଣାଳୀ PSI ପାଇଁ କେଉଁ ଉପାୟ ସବୁଠାରୁ ଉପଯୁକ୍ତ? ଠିକ୍ ଉତ୍ତର ହେବ ଡି, ପ୍ରକଳ୍ପ ପଦ୍ଧତି। 29 ନମ୍ବର, ଶିକ୍ଷା ଅଧିକାର ଅଧିନିୟମ 2009 କେତେ ବର୍ଷର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ଠିକ୍ ଉତ୍ତର ହେବ ଏ, 6ରୁ 14। 30 ନମ୍ବର ଦେଖନ୍ତୁ, ନାଟକାଭିନୟ କେଉଁ ପ୍ରକାର ଶିକ୍ଷଣ ସାଧନୀ ଅଟେ? ଏହାର ଠିକ୍ ଉତ୍ତର ହେବ ଦୃଶ୍ୟ ଓ ଶ୍ରାବ୍ୟ, ଅର୍ଥାତ୍ ଡି।
ନେକ୍ସଟ ଚାଲନ୍ତୁ ଓଡ଼ିଆ କୋଶ୍ଚିନ୍ଟା ଆମେ ଡିସ୍କସନ୍ କରିବା। ପ୍ରଥମେ ଗୋଟେ ପେସେଜ ଅଛି, ପେସେଜଟିକୁ ପଢ଼ି ଦିଆଯାଇଥିବା କୋଶ୍ଚିନ୍ ଗୁଡ଼ିକର ଆନ୍ସର କରିବେ। 31 ନମ୍ବର ଅଛି, କାହାକୁ ରାଷ୍ଟ୍ରର ସର୍ବଶ୍ରେଷ୍ଠ ସମ୍ବଳ ବୋଲି କୁହାଯାଇଛି? ଠିକ୍ ଉତ୍ତର ହେବ ଡି, ମାନବ ସମ୍ବଳକୁ। 32 ନମ୍ବର, କାହାର ନୀତିମୟ ଆଦର୍ଶ ଆଚରଣ ଶିଶୁର ଉତ୍ତମ ଚରିତ୍ର ଗଠନରେ ସାହାଯ୍ୟ କରେ? ଠିକ୍ ଉତ୍ତର ହେବ ଏ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର। 33, ଶିକ୍ଷା କ୍ଷେତ୍ରରେ ନୈତିକ ଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଆସନ କାହିଁକି ଦିଆଯାଇଛି? ଠିକ୍ ଉତ୍ତର ହେବ ସି, ମାନବକୁ ମହାମାନବ କରିବା ପାଇଁ। 34 ନମ୍ବର, ଦୃଢ଼ ସମାଜ ଓ ଜାତି ଗଠନରେ କାହାର ଭୂମିକା ଅପରିହାର୍ଯ୍ୟ? ଠିକ୍ ଉତ୍ତର ହେବ ଡି, ମାଧ୍ୟମିକ ଶିକ୍ଷାର। 35 ନମ୍ବର, ସୁସ୍ଥ ଗଣତନ୍ତ୍ର ଗଠନ କରିବା ଦିଗରେ କାହାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ? ଡି ହେଉଛି ଶିକ୍ଷା। 36 ନମ୍ବର, କେଉଁଟି ଅନୁରକ୍ତର ବିପରୀତ ଅର୍ଥବୋଧକ ଶବ୍ଦ? ଏହାର ଠିକ୍ ଉତ୍ତର ହେବ ବି, ବିରକ୍ତ। 37 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ସିର ୱାର୍ଡ଼ଟି ଶୁଦ୍ଧ ସେ ଲେଖା ହେଇଛି। 28 ନମ୍ବର, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଠିକ୍ ଉତ୍ତର ହେବ ଏ, ବୁଢ଼ା। 39 ନମ୍ବର ଦେଖନ୍ତୁ, ଆଲ ସଖୀ ଆପଣା ମହନ୍ତ ଆପେ ରଖି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏହା ହେଉଛି ସମ୍ବନ୍ଧ ସୂଚକ। ଡି ନମ୍ବର ଠିକ୍ ଉତ୍ତର। 40 ନମ୍ବର, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? ଏହାର ଠିକ୍ ଉତ୍ତର ହେବ ଡି, ବ୍ୟବହାରକ ବା ବ୍ୟବହାରିକ ବ୍ୟାକରଣ ଜାଣିବା। 41 ନମ୍ବର ଦେଖନ୍ତୁ, ବହୁଭାଷୀୟ ପିଲାମାନଙ୍କର ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ ସମୟରେ ସୃଷ୍ଟି ହେଉଥିବା ସମସ୍ୟା ସମ୍ପର୍କରେ କେଉଁଟି ସତ୍ୟ ଅଟେ? ଠିକ୍ ଉତ୍ତର ହେବ ବି, ଏହା ସେମାନଙ୍କର ମାତୃଭାଷା ହୋଇନଥିବାରୁ ବିଷୟର ଭାବ ବୁଝିବାରେ କଷ୍ଟ ହୁଏ। 42 ନମ୍ବର ଦେଖନ୍ତୁ, ଧାତୁ ସହିତ କୃତ୍ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହନ୍ତି? ଠିକ୍ ଉତ୍ତର ହେବ ଏ, କୃଦନ୍ତ। 43 ନମ୍ବର, 6 ମାଣ 8 ଗୁଣ୍ଠ ଉପନ୍ୟାସ କିଏ ଲେଖିଥିଲେ? ଠିକ୍ ଉତ୍ତର ହେବ ସି, ଫକୀରମୋହନ ସେନାପତି। ତାପରେ ଦେଖନ୍ତୁ, 44 ନମ୍ବର ଅଛି, ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୁଏ? ଠିକ୍ ଉତ୍ତର ହେବ ଡି, ଭାଷା ଜ୍ଞାନ ଓ ଭାଷାଗତ ଦକ୍ଷତା। 45 ନମ୍ବର, ଗଦ୍ୟ ଶିକ୍ଷାଦାନର ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରିବାକୁ ଦିଆଯାଏ? ଠିକ୍ ଉତ୍ତର ହେବ ବି, ଶିକ୍ଷକଙ୍କ ଆଦର୍ଶ ପଠନ ପରେ। 46 ନମ୍ବର ଅଛି, ସୁଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଠିକ୍ ଉତ୍ତର ହେବ ସି, ଉତ୍ତମ। 47 ନମ୍ବର, କେଉଁଟି ପାରାବାର ଶବ୍ଦର ପ୍ରତିଶବ୍ଦ ନୁହେଁ? ବି ଉତ୍ତର ହେବ ସଲିଳ। 48 ନମ୍ବର ଦେଖନ୍ତୁ, ପଠନର ଅର୍ଥବୋଧ ନିମିତ୍ତ କାହାର ଆବଶ୍ୟକ ଅଧିକ? ଠିକ୍ ଉତ୍ତର ହେବ ସି, ବ୍ୟାକରଣ ଶବ୍ଦାବଳୀ ଓ ବିରାମ ଚିହ୍ନ। 49 ନମ୍ବର, ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଠିକ୍ ଉତ୍ତର ହେବ ଏ, ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିବେ ଓ ବୁଝିବେ। ତାପରେ ଦେଖନ୍ତୁ, ଗୋଟିଏ ପଏମ୍ ଦିଆହେଇଛି, ଆମେ ପଏମ୍ଟିକୁ ପଢ଼ିବା, ଓଡ଼ିଆର କବିତାଂଶଟାକୁ ପଢ଼ି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଆମେ ଡିସ୍କସନ୍ କରିବା ବା ଉତ୍ତର ଗୁଡ଼ିକୁ ଲେଖିବା। ଠିକ୍ ଉତ୍ତର ଦେଖନ୍ତୁ, 50ରେ ଅଛି, କବିତାରେ କବି କାହାକୁ ମହାଯୋଗୀ ଓ ତତ୍ତ୍ୱଦର୍ଶୀ ବୋଲି ସମ୍ବର୍ଦ୍ଧନ କରିଛନ୍ତି? ଠିକ୍ ଉତ୍ତର ହେବ ଡି, ସକ୍ରେଟିସ୍। 51 ନମ୍ବର, ସୂର୍ଯ୍ୟାସ୍ତ ପୂର୍ବରୁ କାହାକୁ ବିଷପାନ କରିବାକୁ ରାଜା ନିର୍ଦ୍ଦେଶ ଦେଇଥିଲେ? ଏହା ବି ଠିକ୍ ଉତ୍ତର ହେବ ବି, ସକ୍ରେଟିସ୍ଙ୍କୁ। ଆଥେନ୍ସ ଆକାଶରେ ବିଷାଦର ଛାୟା କାହିଁକି ଘୋଟିଥିଲା? ଠିକ୍ ଉତ୍ତର ହେବ ବି, ସକ୍ରେଟିସ୍ଙ୍କ ମୃତ୍ୟୁ ପାଇଁ। 53 ନମ୍ବର ଦେଖନ୍ତୁ, ସତ୍ୟ ଓ ସ୍ୱାଧୀନତା ନିମନ୍ତେ କାରାବରଣ କରିବା ଏହା ଏକ କି କି କାର୍ଯ୍ୟ ବୋଲି କବି କହିଛନ୍ତି? ବି ହେଉଛି ପୁଣ୍ୟ କାର୍ଯ୍ୟ। 54 ନମ୍ବର, କାହାଙ୍କର କଥାକୁ ଉପେକ୍ଷା କରି ସକ୍ରେଟିସ୍ ବିଷପାନ କରିଥିଲେ? ଠିକ୍ ଉତ୍ତର ହେବ ଏ, ଶିଷ୍ୟମାନଙ୍କର କଥାକୁ। 55 ନମ୍ବର, ବାହା ସରିଲେ ବେଦୀ ମୁହାଁ ପଡ଼ା, ଏ ରୂଢ଼ିର ଅର୍ଥ କ'ଣ? ଡି ଉତ୍ତର ହେବ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। 56 ନମ୍ବର ଦେଖନ୍ତୁ, ଗାତ ପ୍ଲସ୍ ଉଆ ଗାତୁଆ, ଏଥିରେ ଉଆ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏହାର ଡି ହେବ ଅପସନ୍, ଅଛି ଅର୍ଥରେ। 57 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ଲେଖ। ଏହା କି ପ୍ରକାର ପ୍ରଶ୍ନ? ଏହାର ଠିକ୍ ଉତ୍ତର ହେବ ସି, ଅଭିବ୍ୟକ୍ତିମୂଳକ ପ୍ରଶ୍ନ। 58 ନମ୍ବର, ଲିଖିତ ପରୀକ୍ଷାର ମୂଲ୍ୟାଙ୍କନ କିପରି ହେବା ଉଚିତ? ଠିକ୍ ଉତ୍ତର ହେବ ସି, ଦୀର୍ଘ ଉତ୍ତରମୂଳକ। 59 ନମ୍ବର ଦେଖନ୍ତୁ, ମନର ଭାବକୁ କାହା ମାଧ୍ୟମରେ ପ୍ରକାଶ କରାଯାଇପାରେ ନାହିଁ? ଠିକ୍ ଉତ୍ତର ହେବ ଡି, ଚିନ୍ତନ। 60 ନମ୍ବର, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଠିକ୍ ଉତ୍ତର ହେବ ସି, ବୁଝିବା। ଏବେ ସେପରି ଇଂଲିଶ ଡିସ୍କସନ୍ କରିବା। ଗୋଟେ ପେସେଜ ଦେଇଛି, ପେସେଜ ରିଡ଼ିଂ, ପେସେଜ ପଢ଼ି ଦିଆଯାଇଥିବା କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର କରିବେ। 61 ନମ୍ବର ଦେଖନ୍ତୁ, Einstein rejected his citizenship in Germany when he was 16 because। ଠିକ୍ ଉତ୍ତର ହେବ B, he disliked to join German army. 62 ଦେଖନ୍ତୁ, what did Einstein not like in the German school system? D ହେବ, the strict discipline system. 63 number, who taught Albert to play musical instrument? ଠିକ୍ ଉତ୍ତର ହେବ A, his mother. 64, the landmark year of Einstein to change his attitude towards war is? D ହେବ 1939. 65, what inspired Einstein to move towards a life of scientific discovery from his childhood? ଠିକ୍ ଉତ୍ତର ହେବ C, the action of the magnetic compass. Next ଅଛି ଆମର ପଏମ୍ ରିଡ଼ିଂ। ପଏମ୍ ଦିଆଯାଇଛି, ପଏମ୍ଟିକୁ ପଢ଼ି କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର କରିବା। 66 ଦେଖନ୍ତୁ, who does I refer to in poem? ଠିକ୍ ଉତ୍ତର ହେବ A, the poet. 67, after listening to all the answers to his questions, the poet became? ଠିକ୍ ଉତ୍ତର ହେବ A, sad. 68, which of the following words gives opposite the meaning of the word equity?
ଠିକ୍ ଉତ୍ତର ହେବ B, partiality. 69, the poet asked the question, what is the real good? ଠିକ୍ ଉତ୍ତର ହେବ ଏ, ଥଟଫୁଲି। 70 ଦେଖନ୍ତୁ, what according to the poet is the real good? ଠିକ୍ ଉତ୍ତର ହେବ C, kindness. Then 71, they dash for the 2 hours when the car broke down. ଠିକ୍ ଉତ୍ତର ହେବ C, had been driving. Next 72, he dashed me many times in the past. ଠିକ୍ ଉତ୍ତର ହେବ A, helped. 73, if it rains, the match will be postponed. Replace the underlined word in the sentence above. Postponed ର under same word ହେଉଛି ଆମର put off, D. 74, he said good morning. The indirect speech of the sentence is. ଠିକ୍ ଉତ୍ତର ହେବ A, he wished me a good morning. 75, the chain drill activity can develop learners' dash skills. ଠିକ୍ ଉତ୍ତର ହେବ A, listening and speaking. 76, the objectives of teaching poetry in upper primary classes are. ଠିକ୍ ଉତ୍ତର ହେବ D, enjoyment, understanding and appreciation. ତାପରେ ଦେଖନ୍ତୁ 77, teaching English at the elementary level primarily aims at developing D, communicative skills. 78, which of the following are called primary skills? ଠିକ୍ ଉତ୍ତର ହେବ A, listening and speaking. 79, 60 kilometers dash not a long distance nowadays. ଠିକ୍ ଉତ୍ତର ହେବ A, is. 80 number, 80 ଦେଖନ୍ତୁ, the dash players played wonderfully yesterday. ଠିକ୍ ଉତ୍ତର ହେବ C, first five Indian cricket. Next ଅଛି ଆମର 81, this is the man dash fell off his bicycle yesterday. ଠିକ୍ ଉତ୍ତର ହେବ ଏ, ହୁ। ନେକ୍ସଟ ଅଛି ଆମର 82 ପ୍ରଶ୍ନ ନମ୍ବର ଦେଖନ୍ତୁ, the problem was very difficult, but finally it dash by a child. ଠିକ୍ ଉତ୍ତର ହେବ B, was solved. 83, which of the following is not a sub skill of reading? ଠିକ୍ ଉତ୍ତର ହେବ C, note taking. 84, five vowel letters in English language have dash different sounds. ଠିକ୍ ଉତ୍ତର ହେବ C, 20. 85 number ଦେଖନ୍ତୁ, if the teacher gives some jumbled sentence on the blackboard and ask learners to arrange them in order by using numbers like 1, 2, 3, etc., which skill will be mainly developed? ଠିକ୍ ଉତ୍ତର ହେବ C, reading. 86, teachers can test the knowledge of punctuation of the learners through. ଠିକ୍ ଉତ୍ତର ହେବ D, writing. 87 number, Mary plays dash xylophone well. ଠିକ୍ ଉତ୍ତର ହେବ D. 88, he is capable dash writing stories. ଠିକ୍ ଉତ୍ତର ହେବ of. Number 89 ବକ୍ସରେ ଦେଖନ୍ତୁ କ୍ୱେଶ୍ଚନ୍ ଅଛି, who does he refer to in the last line of the poem? ଠିକ୍ ଉତ୍ତର ହେବ ଏଟା the question given in the box above is a referential question, option C ଠିକ୍ ହେବ। 90 ନମ୍ବର ଦେଖନ୍ତୁ, which kind of grammar should be taught to the learners at elementary level? ଠିକ୍ ଉତ୍ତର ହେବ ଫଙ୍କସନାଲ ଆଣ୍ଡ କମ୍ୟୁନିକେଟିଭ୍ ଗ୍ରାମାର। ଏବେ ଆମର ସୋସିଆଲ ଷ୍ଟଡିଜଟା ଡିସ୍କସନ୍ କରିବା। 91 ଦେଖନ୍ତୁ, ପୁସ୍ତକର କିଛି ଅଂଶ ଆଲୋଚନା ପରେ ବା ଅଧ୍ୟୟନ ପରେ ପିଲାମାନଙ୍କୁ ସେହି ତଥ୍ୟ ଉପରେ କିଛି ସଂଳାପ ଲେଖିବାକୁ କୁହାଯାଇପାରେ। ଏହା ଇତିହାସ ଶିକ୍ଷାଦାନର କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ଠିକ୍ ଉତ୍ତର ହେବ ବି, ନାଟ୍ୟାଭିନୟ ପଦ୍ଧତି। 92, ଇତିହାସ ଶିକ୍ଷାଦାନ ପାଇଁ ଏକ ପାଠ୍ୟ ଯୋଜନା ପ୍ରସ୍ତୁତି ସମୟରେ ମୁଖ୍ୟ ଶିକ୍ଷଣ କାର୍ଯ୍ୟକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ରଖାଯିବା ଉଚିତ? ଠିକ୍ ଉତ୍ତର ହେଉଛି ବି, ଉପସ୍ଥାପନ। 93, ଭାରତର କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି? ଠିକ୍ ଉତ୍ତର ହେଉଛି ବି, 86ତମ ସମ୍ବିଧାନ ସଂଶୋଧନ। 94 ନମ୍ବର ଦେଖନ୍ତୁ, ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳାରେ ବିଦ୍ରୋହ ଦେଖାଯାଇଥିଲା। ସେହି ବିଦ୍ରୋହ ଦମନ ପାଇଁ ବିନ୍ଦୁସାର କାହାକୁ ପଠାଇଥିଲେ? ଠିକ୍ ଉତ୍ତର ହେବ ସି, ଅଶୋକ। 95 ନମ୍ବର, ସାମାଜିକ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଠିକ୍ ଉତ୍ତର ହେଉଛି ବି, ଶିକ୍ଷାର୍ଥୀ। 96 ନମ୍ବର, ଗୋଟିଏ ପାଠ ଏକକରେ ଥିବା ଦକ୍ଷତା ଗୁଡ଼ିକୁ ଶିକ୍ଷାର୍ଥୀମାନେ କେତେ ଦୂର ହାସଲ କରିଛନ୍ତି ତାହା ଜାଣିବା ପାଇଁ ଯେଉଁ ପରୀକ୍ଷଣ କରାଯାଏ ତାହାକୁ କେଉଁ ପ୍ରକାରର ପରୀକ୍ଷଣ କୁହାଯାଏ? ଠିକ୍ ଉତ୍ତର ହେଉଛି ସି, ଏକକ ପରୀକ୍ଷଣ। 97 ନମ୍ବର, ମୋଗଲ ସମ୍ରାଟମାନେ ପ୍ରାଦେଶିକ ଶାସନ ଦାୟିତ୍ୱ ସାଧାରଣ ଦୁଇ ପ୍ରକାର କର୍ମଚାରୀ ଉପରେ ନ୍ୟସ୍ତ କରୁଥିଲେ। ତନ୍ମଧ୍ୟରୁ ସୁବେଦାରମାନେ କେଉଁ ମାମଲା ତଦାରଖ କରୁଥିଲେ? ଠିକ୍ ଉତ୍ତର ହେବ ସି, ନିରାପତ୍ତା, ପୋଲିସ ଓ ଫୌଜଦାରୀ। 98 ନମ୍ବର ଦେଖନ୍ତୁ, ଇଂରେଜ ଶାସନ ସମୟରେ ଭାରତରେ ରାଜସ୍ୱ ଲୋପ ନୀତି କେଉଁ ଗଭର୍ଣ୍ଣର ଜେନେରାଲ ପ୍ରଣୟନ କରିଥିଲେ? ଠିକ୍ ଉତ୍ତର ହେବ ବି, ଲର୍ଡ ଡେଲହାଉସି। ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଠିକ୍ ଉତ୍ତର ହେବ ଏ, ଲାଲା ଲାଜପତ ରାୟ। 100 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନୋକ୍ତ ମୋଗଲ ସମ୍ରାଟ ମଧ୍ୟରୁ କିଏ ଦିନ ହିଁ ଇଲାହି ଧର୍ମ ପ୍ରଚଳନ କରିଥିଲେ? ଠିକ୍ ଉତ୍ତର ହେଉଛି ଏ, ହୁମାୟୁନ। 101, ପ୍ରକଳ୍ପ ହେଉଛି ଏକ ସମସ୍ୟାମୂଳକ କାର୍ଯ୍ୟ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ଏହା କିଏ କହିଥିଲେ? ଏହାର ଠିକ୍ ଉତ୍ତର ହେବ ଏ, ଜେ.ଏସ୍. ଷ୍ଟିଭେନସନ୍। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 102 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? ଠିକ୍ ଉତ୍ତର ହେବ ବି, ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ। 103 ଦେଖନ୍ତୁ, ଭାରତର ରାଜନୈତିକ ଦଳମାନଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ଠିକ୍ ଉତ୍ତର ହେବ ଡି, ନିର୍ବାଚନ ଆୟୋଗ। 104 ନମ୍ବର, ରାଜ୍ୟସଭାର ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତିର ନିମ୍ନତମ ବୟସ କେତେ ହେବା ଆବଶ୍ୟକ? ଠିକ୍ ଉତ୍ତର ହେଉଛି ସି, 30।
105, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ରାଜନୈତିକ ଦଳ ନୁହେଁ? ଠିକ୍ ଉତ୍ତର ହେବ ବି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। 106, ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଭାସ୍ୱତୀ ନାମକ ଗ୍ରନ୍ଥ ନିମ୍ନୋକ୍ତ ମଧ୍ୟରୁ କିଏ ରଚନା କରିଥିଲେ? ଠିକ୍ ଉତ୍ତର ହେବ ବି ଶତାନନ୍ଦ। 107, ବିଧାନସଭାର ପ୍ରତିଦିନ ଅଧିବେଶନ କାର୍ଯ୍ୟ ଚାଲୁ ରଖିବା ପାଇଁ ଭାରତୀୟ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଅତିକମରେ ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର କେତେ ସଭ୍ୟ ଗୃହରେ ରହିବା ଆବଶ୍ୟକ? ଠିକ୍ ଉତ୍ତର ହେଉଛି ଏ 1/10। 108, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ନିମ୍ନୋକ୍ତ ମଧ୍ୟରୁ କିଏ କାର୍ଯ୍ୟ କରନ୍ତି? ଠିକ୍ ଉତ୍ତର ହେଉଛି ସି ଜିଲ୍ଲାପାଳ। 109, ମହାନ ସଂଗ୍ରାମୀ ଗାରିବାଲ୍ଡି କେଉଁ ସଂଗଠନ ଦ୍ୱାରା ସିସିଲି ଆକ୍ରମଣ କରିଥିଲେ? ଠିକ୍ ଉତ୍ତର ହେଉଛି ବି ତରୁଣ ଇଟାଲୀ ସଂଗଠନ। 110 ନମ୍ବର ଦେଖନ୍ତୁ, ବୋଷ୍ଟନ ଚା ସଂଘର୍ଷ କେଉଁ ମସିହାରେ ସଂଘଟିତ ହୋଇଥିଲା? ଠିକ୍ ଉତ୍ତର ବି 1773 ମସିହା। 111, ଭାରତର ପ୍ରମୁଖ ଲୁଗାକଳ କେଉଁ ସହରରେ ସ୍ଥାପିତ ହୋଇଥିଲା? ଠିକ୍ ଉତ୍ତର ହେବ ଏ ବମ୍ବେ। 112, ଭାରତର ସଂସଦକୁ ରାଷ୍ଟ୍ରପତି ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ମୁଲତବୀ ବା ସ୍ଥଗିତ ରଖିବାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରୋରଗ। ଠିକ୍ ଉତ୍ତର ହେବ ବି। 113 ନମ୍ବର ଦେଖନ୍ତୁ, ଇତିହାସ ଶିକ୍ଷାଦାନର ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଠିକ୍ ଉତ୍ତର ହେଉଛି ଏ କିମ୍ବଦନ୍ତୀ। 114 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନ ସମୟରେ ସମୟରେଖା ଅଙ୍କନ କରିବାରେ ସାହାଯ୍ୟ କରେ ନାହିଁ? ଠିକ୍ ଉତ୍ତର ହେଉଛି ବି ବର୍ଣ୍ଣନା। 115 ନମ୍ବର, ଆନ୍ତର୍ଜାତିକ ସ୍ତରରେ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଠିକ୍ ଉତ୍ତର ହେଉଛି ଏ ମାନବ ଅଧିକାର ଦିବସ। 116 ନମ୍ବର, ଭାରତର ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନ 1885 ମସିହାରେ ଭାରତର କେଉଁଥିରେ ଅନୁଷ୍ଠିତ ହୋଇଥିଲା? ଠିକ୍ ଉତ୍ତର ହେବ ଡି ବମ୍ବେ। 117 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଠିକ୍ ଉତ୍ତର ହେଉଛି ଡି ଶିକ୍ଷାର୍ଥୀର ଶାରୀରିକ ବିକାଶ। 118 ନମ୍ବର ଦେଖନ୍ତୁ, ଇତିହାସ ଶିକ୍ଷାଦାନ ବେଳେ ନିମ୍ନୋକ୍ତ କେଉଁ ସାଧନୀ ପର୍ଯ୍ୟବେକ୍ଷଣ କୌଶଳୀ ପାଇଁ ବ୍ୟବହୃତ ହୁଏ? ଠିକ୍ ଉତ୍ତର ହେବ ସି ଚେକଲିଷ୍ଟ। 119 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପ ଗୋଷ୍ଠୀର କାର୍ଯ୍ୟ? ଠିକ୍ ଉତ୍ତର ହେବ ଡି କ୍ଷମତା ବଳୟରୁ ବାହାରେ ରହି ସରକାରୀ ନୀତିକୁ ପ୍ରଭାବିତ କରନ୍ତି। 120 ନମ୍ବର, ଭୁବନେଶ୍ୱରର ରାଜାରାଣୀ ମନ୍ଦିର କେଉଁ ରାଜବଂଶର ପ୍ରମୁଖ କୀର୍ତ୍ତି? ଠିକ୍ ଉତ୍ତର ହେବ ବି ସୋମବଂଶ। 121 ନମ୍ବର ଦେଖନ୍ତୁ, ଚୀନ ଟାଇଫୁନ୍, ମେକ୍ସିକୋ ହେବ ବି ହରିକେନ୍। 122 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାୟୁ ପ୍ରବାହ ଭିନ୍ନ ଅଟେ? ଠିକ୍ ଉତ୍ତର ହେବ ସି ମେରୁବାୟୁ। 123 ନମ୍ବର ଦେଖନ୍ତୁ, ପରୀକ୍ଷଣ ସମୟରେ ଉଦ୍ଦେଶ୍ୟକୁ ଆଧାର କରି କେଉଁ ପ୍ରଶ୍ନଟିକୁ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ନେଇନଥାନ୍ତି? ଠିକ୍ ଉତ୍ତର ହେଉଛି ଡି ଧର୍ମଭିତ୍ତିକ। 124 ନମ୍ବର, କିଏ ଏକକ ପରୀକ୍ଷଣର ପ୍ରଶ୍ନ ପ୍ରସ୍ତୁତ କରିବା ଉଚିତ? ଠିକ୍ ଉତ୍ତର ହେଉଛି ବିଷୟ ଶିକ୍ଷକ। 125 ନମ୍ବର ଦେଖନ୍ତୁ, ମହାନଦୀର ଉପନଦୀ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଡି ହେବ ଇବ୍। 126, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଠିକ୍ ଉତ୍ତର ହେବ ଏ ଦେଓମାଳି। 127 ନମ୍ବର, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଦୃଷ୍ଟିରୁ ଭିନ୍ନ କେଉଁଟି? ଡି ହେବ ଶିକ୍ଷକ କୈନ୍ଦ୍ରିକ। 128 ନମ୍ବର ଦେଖନ୍ତୁ, ପର୍ଯ୍ୟବେକ୍ଷଣ କୌଶଳ ଦ୍ୱାରା ନିମ୍ନୋକ୍ତ କେଉଁ ଦକ୍ଷତାଟିକୁ ଆକଳନ କରାଯାଇନଥାଏ? ଠିକ୍ ଉତ୍ତର ହେବ ସି ଆଭ୍ୟନ୍ତରୀଣ ଚିନ୍ତନ। 129 ନମ୍ବର, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ଏହା ହେବ ଡି ଆଟଲାଣ୍ଟିକ ମହାସାଗର ଓ ଏସୀୟ ସ୍ରୋତ। 130 ନମ୍ବର, ଉପକ୍ରାନ୍ତୀୟ ତୃଣଭୂମି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଠିକ୍ ହେବ ସି ବ୍ରାଜିଲ କ୍ୟାମ୍ପସ। 131 ନମ୍ବର, ଉଚ୍ଚତା ଓ ଆକାର ଜନିତ ଭୂମିରୂପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏହାର ଠିକ୍ ଉତ୍ତର ହେବ ସି ମହାସାଗର। 132 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ସ୍ତୂପ ପର୍ବତ? ଠିକ୍ ଉତ୍ତର ହେବ ଏ ସାତପୁରା। 133 ନମ୍ବର ଦେଖନ୍ତୁ, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ଡି ହେବ ଛତିଶଗଡ଼ ନୂଆମୁଣ୍ଡି। 134 ନମ୍ବର, ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନରେ ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ କ'ଣ କୁହାଯାଏ? ଠିକ୍ ଉତ୍ତର ହେବ ବି ପାଗ। 135 ନମ୍ବର, ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଠିକ୍ ଉତ୍ତର ହେବ ବି ସେସ୍ମୋଗ୍ରାଫ। 136 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ? ଠିକ୍ ଉତ୍ତର ହେବ ସି ଟ୍ରପୋସ୍ଫିୟର। 137 ନମ୍ବର, ସ୍ଥାନାନ୍ତରିତ କୃଷି ଦୃଷ୍ଟିରୁ ନିମ୍ନୋକ୍ତ ଶୂନ୍ୟସ୍ଥାନ ପୂରଣ କର। କେରଳ ପୁନମ, ଓଡ଼ିଶାର ହେବ ବି ପୋଡ଼ୁ। 138 ନମ୍ବର, ଆସାନସୋଲ ସହିତ ଆଲୁମିନିୟମ ଶିଳ୍ପର ଯେଉଁ ସମ୍ପର୍କ, ରାଉରକେଲା ସହିତ କେଉଁ ଶିଳ୍ପର ସେହି ସମ୍ପର୍କ ରହିଛି? ଠିକ୍ ଉତ୍ତର ହେବ ବି ଲୌହ ଇସ୍ପାତ। 139 ନମ୍ବର, ମାନଚିତ୍ରର ପ୍ରକାର ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? ଡି ହେବ ପାଗ ମାନଚିତ୍ର। 140, ଭୂଗୋଳ ଶିକ୍ଷଣର ଅଭିଧାନ ଭାବେ କାହାକୁ ଗ୍ରହଣ କରାଯାଇଛି? ଠିକ୍ ଉତ୍ତର ହେବ ଏ ଭୂଚିତ୍ରାବଳୀ। 141 ନମ୍ବର, ସମୁଦ୍ରରେ ନିୟମିତ ଭାବରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ପ୍ରବାହିତ ଜଳରାଶିକୁ କ'ଣ କୁହାଯାଏ? ଠିକ୍ ଉତ୍ତର ଏ ଲଘୁ ଜୁଆର। 142, ନିରକ୍ଷୀୟ ଅଞ୍ଚଳରୁ ମେରୁ ଅଞ୍ଚଳ ଉଷ୍ମ ସ୍ରୋତ, ମେରୁ ଅଞ୍ଚଳରୁ ନିରକ୍ଷୀୟ ଅଞ୍ଚଳ ହେବ ଏ ଶୀତଳ ସ୍ରୋତ। 143, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପରିବାହିତ ମୃତ୍ତିକା ଅଟେ? ଠିକ୍ ଉତ୍ତର ହେବ ଏ ପଟୁ ମୃତ୍ତିକା। 144, ଭାରତର ଜାତୀୟ ଐତିହ୍ୟ ପ୍ରାଣୀଙ୍କ ପାଇଁ ଓଡ଼ିଶାର କେଉଁ ଅଭୟାରଣ୍ୟ ପ୍ରସିଦ୍ଧି ଲାଭ କରିଛି? ଠିକ୍ ଉତ୍ତର ହେବ ବି ଭିତରକନିକା। 145 ନମ୍ବର ଦେଖନ୍ତୁ, ପ୍ରଶ୍ନପତ୍ର ପ୍ରସ୍ତୁତି ସମୟରେ ତ୍ରିମାତ୍ରିକ ବ୍ଲୁପ୍ରିଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇନଥାଏ? ଠିକ୍ ଉତ୍ତର ହେଉଛି ଡି ଶିକ୍ଷଣ ସାମଗ୍ରୀ।
146 ନମ୍ବର ଦେଖନ୍ତୁ, ପ୍ରକଳ୍ପ ହେଉଛି ବିଦ୍ୟାଳୟକୁ ପ୍ରେରିତ ଏକ ବାସ୍ତବ ଜୀବନ ପରିସ୍ଥିତି, ଏହାକୁ କିଏ କହିଥିଲେ? ଠିକ୍ ଉତ୍ତର ହେବ କିଲପ୍ୟାଟ୍ରିକ୍। ଏବେ 147 ନମ୍ବର ଦେଖନ୍ତୁ, ପୃଥିବୀର ଉପରିଭାଗରେ ଥିବା ସ୍ତରକୁ କ'ଣ କୁହାଯାଏ? ଠିକ୍ ଉତ୍ତର ହେବ ଏ, ଭୂତ୍ୱକ। ଏବଂ 148, ଭୂପୃଷ୍ଠରେ ମାଗ୍ମାକୁ କ'ଣ କୁହାଯାଏ? ଠିକ୍ ଉତ୍ତର ହେବ ସି, ଲାଭା। 149, ନିମ୍ନୋକ୍ତ କେଉଁ ପରୀକ୍ଷାଗାର ସମ୍ବଳଟି ଭୂଗୋଳ ଶିକ୍ଷାଦାନରେ ବିଶେଷ ଭାବରେ ବ୍ୟବହୃତ ହୋଇନଥାଏ? ଠିକ୍ ଉତ୍ତର ହେବ ଡି, ସମୟରେଖା। ଏବଂ 150 ହେଉଛି, ଭୂଗୋଳ ଶିକ୍ଷଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତମ ପ୍ରତିରୂପର ଏକ ବୈଶିଷ୍ଟ୍ୟ ଅଟେ? ଠିକ୍ ଉତ୍ତର ହେଉଛି ଏ, ସାଦୃଶ୍ୟ। ତାହେଲେ ଠିକ୍ ଅଛି, ଏବେ ତ ଆମେ ସବୁ ଡିସ୍କସନ୍ କରିନେଲେ। ଆପଣମାନେ ଆନ୍ସର୍ ଦେଖିକି କେତେ ସ୍କୋର ହେଇଛି ନିଜେ ଜାଣିପାରିବେ। ଏବଂ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.